ବଲାଙ୍ଗୀର ଜିଲ୍ଲା ତୁଷୁରା ଏନ୍ଏସି ପାଇଁ ବିଜେଡିର ନାମାଙ୍କନ ପତ୍ର ଦାଖଲ ସରିଛି। ଟିଟିଲାଗଡ଼ ବିଧାୟିକା ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁଙ୍କ ନେତୃତ୍ୱରେ ଏକ ବିରାଟ ପଟୁଆର ବାହାରିଥିଲା। ତୁଷୁରା ଏନ୍ଏସି ଅଧ୍ୟକ୍ଷ ପଦବୀ ପାଇଁ ଅଜୟ ଜୟସ୍ୱାଲଙ୍କୁ ଦଳ ପ୍ରାର୍ଥୀ କରିଛି। 11ଟି ୱାର୍ଡ ବିଶିଷ୍ଟ ତୁଷୁରା ଏନ୍ଏସିର ଅଧ୍ୟକ୍ଷ ପଦବୀ ପାଇଁ ଅଜୟଙ୍କ ସହିତ 10 ଜଣ କାଉନସିଲର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 2015 ମସିହାରେ ନବଗଠିତ ତୁଷୁରା ଏନ୍ଏସି ପ୍ରଥମ କାଉନସିଲରଙ୍କ ଅବଧିରେ ରାସ୍ତାଘାଟ ନିର୍ମାଣ, ସହରର ଆଲୋକୀକରଣ, ଷ୍ଟାଡିୟମ ନିର୍ମାଣ ହୋଇଛି। ଆଗକୁ ମଧ୍ୟ ବିକାଶର ଏହି ଧାରା ଜାରି ରହିବ ବୋଲି ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି।
ଆଜି ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଡେଭଲପମେଣ୍ଟ କାମକୁ ସବୁବେଳେ ଗୁରୁତ୍ୱ ଦେଇଛନ୍ତି, ଯାହା ବି ଆବଶ୍ୟକତା ଅଛି ତାକୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାଙ୍କ ପାଖରେ ଆମେ ନେଇ ପହଞ୍ଚେଇବୁ ଏବଂ ତାକୁ ମଧ୍ୟ ପୂରଣ କରିବୁ। ତେଣୁ ସେ ବିଶ୍ୱାସ ଅଛି। ଆଜି ଆମ ପାଖରେ ସମସ୍ତ କାଉନସିଲର ମାନେ ଯେଉଁମାନେ ନୋମିନେସନ୍ କଲେ, ଚେୟାରମ୍ୟାନ୍ ଯିଏ ଆମର ନୋମିନେସନ୍ କଲେ, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ସମସ୍ତଙ୍କର ତୁଷୁରାବାସୀଙ୍କ ଆଶୀର୍ବାଦରେ ନିଶ୍ଚିନ୍ତ ଜନସମର୍ଥନ ବିଜୁ ଜନତା ଦଳକୁ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଲୋକମାନେ ନବୀନ ପଟ୍ଟନାୟକ ଓଡ଼ିଶା ସରକାରଙ୍କର ସାଙ୍ଗେ ଅଛନ୍। ନିହାତି ଭାବେ ଆଗାମୀ ଦିନରେ ବିଜୁ ଜନତା ଦଳ ଇନେ ଚେୟାରମ୍ୟାନ୍ ବସାବା। ଆଉ ରହିଲା ଏଇ ଅଞ୍ଚଳର ବିକାଶ, ନିହାତି ଭାବେ ମୁଇଁ ଚେଷ୍ଟା କରମି, ଯେହେତୁ ମୋତେ ଗୋଟେ ଗୁରୁ ଦାୟିତ୍ୱ ଦେଇଛେ ବିଜୁ ଜନତା ଦଳ ବିଶ୍ୱାସ କରିକିରି, ସେ ଗୁରୁ ଦାୟିତ୍ୱକେ ନେଇକିରି, ବିଜୁ ଜନତା ଦଳକେ ନେଇକିରି ମୁଇଁ ଆଗାମୀ ଦିନରେ ଏଇ ଅଞ୍ଚଳର ନିହାତି ଭାବେ ବିକାଶ କରମି।